ନମସ୍କାର, ଆପଣମାନଙ୍କୁ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ଗୋଟେ ଖୁସିର ଦିନ ମୋ ପାଇଁ, କାହିଁକି ନା ମୋତେ ଏଇଟା ମିଳିଯାଇଛି। ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିପାରୁଥିବେ ଏଇ ଜିନିଷଟା କ'ଣ। ଏଇଟା ହେଉଛି ୟୁଟ୍ୟୁବ୍ର ଆଡ଼ସେନ୍ସ ଆକାଉଣ୍ଟର ପିନ୍। ମାନେ ପଇସା ମିଳିବା ପାଇଁ ହେଲେ ଏଇ ପିନ୍ଟା ଆସେ, ଯେଉଁଟାକି ମୋ ପାଖକୁ ଆସିଯାଇଛି ମୋ ନାଁରେ। ୟୁଟ୍ୟୁବ୍ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା କଲିଣି। ଭ୍ୟୁଜ୍ ତ ସେମିତି କିଛି ଭଲ ଆସୁନି, ତଥାପି ଧୀରେ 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 କିଛି ଭିଡ଼ିଓ ମୋର ସେମିତି ଭାଇରାଲ୍ ହେଇଛି, ଯେଉଁଥିପାଇଁ କି ମୋତେ ୟୁଟ୍ୟୁବ୍ରୁ ଏଇ ପିନ୍ଟା ମିଳିଛି। ଦେଢ଼ ବର୍ଷ ଭିତରେ ମଧ୍ୟ ବହୁତ ଥଟ୍ଟା ତାମସା, ବହୁତ ଲୋକଙ୍କର ବହୁତ ଥଟ୍ଟା ତାମସା ହଉ। ଯେତେବେଳେ ଟିକଟକ୍ ବନାଉଥିଲି, ଲୋକମାନେ ରାସ୍ତାରେ ଚାଲିକି ଗଲାବେଳେ ଚିଡ଼ଉଥିଲେ। ମାନେ ସମସ୍ତେ ନର୍ମାଲି କଥା ହେଉଥିବେ, ମୁଁ କିନ୍ତୁ ସେଇ ବାଟ ଦେଇକି ଗଲାବେଳେ "ଏ ଟିକଟକର ଆଇଲା, ଟିକଟକର ଆଇଲା" ଏମିତି କହି ଚିଡ଼ଉଥିଲେ। ତାପରେ ନିଜେ ନିଜେ ସମସ୍ତେ ହିଁ ଟିକଟକ୍ ବନେଇଲେ। ତାପରେ ମୁଁ ଯେତେବେଳେ ୟୁଟ୍ୟୁବ୍ କଲି, ଲୋକମାନଙ୍କର ସେମ୍ ଧାରଣା, ସେମ୍ କଥାବାର୍ତ୍ତା। ତଥାପି ମୁଁ ତାଙ୍କ କଥାକୁ ମାନେ କିଛି ନ ଶୁଣିକି ମୁଁ ମୋର କରିଚାଲିଲି ଭିଡ଼ିଓ। ଶେଷରେ ତା'ର ଫଳ ମୋତେ ଏବେ ମିଳିଯାଇଛି ଆଉ ବହୁତ ଖୁସି ଲାଗୁଛି ଯେ ନାଇଁ, ପରିଶ୍ରମ କେତେବେଳେ ବ୍ୟର୍ଥ ଯାଏନି। ଆକ୍ଚୁଆଲି ଯେଉଁ ପରିଶ୍ରମ ତୁମେ ମାନେ ମନ ଦେଇ କରିଛ ନା, ନିଶ୍ଚୟ ସେଇଟା ତୁମେ ଦିନେ ଫଳ ପାଇବ, ଯେଉଁଟାକି ମୋତେ ମିଳିଛି। କେବେ ପଇସା ମିଳିବ ତା ମୁଁ ତ ଜାଣିନି, କିନ୍ତୁ ଆଡ଼ସେନ୍ସ ଆକାଉଣ୍ଟର ପିନ୍ ପଳେଇ ଆସିଛି। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ଆଉ ମୁଁ କିଛି ଜଣଙ୍କ ନାଁ ନେଇପାରିବି ଯେଉଁମାନଙ୍କ ଲାଗି ମାନେ ମୁଁ ୟୁଟ୍ୟୁବ୍ କରୁଛି କି ମାନେ କରିବା ପାଇଁ ଗୋଟେ ମାନେ କ'ଣ ଇଚ୍ଛା ଶକ୍ତି ଗୋଟେ ଆସିଯାଇଛି। ସେ ହେଉଛନ୍ତି ପ୍ରଥମ ଯାହାଙ୍କ ନାଁ ନେବି, ସେ ହେଉଛନ୍ତି ଆମ ଭାଉଜ। ଭାଉଜ ସେ ବି ଜଣେ ୟୁଟ୍ୟୁବର୍। ଆଉ ସେ ପ୍ରଥମେ ୟୁଟ୍ୟୁବ୍ କରୁଥିଲେ, ମୋତେ ସେତେବେଳେ କିଛି ଜଣା ନଥିଲା। ସେ ମୋତେ କହିଲେ, "ପୁଅ, ଏମିତି କର, ସେମିତି କର", ସେମିତି ମୋତେ ଶିଖେଇଲେ। ତ ହଁ, ମୁଁ ଧୀରେ ଧୀରେ ସେମିତି ୟୁଟ୍ୟୁବ୍ରେ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ସବୁ କରିବା ଶିଖିକି ତାଙ୍କଠୁ ୟୁଟ୍ୟୁବ୍ କଲି। ତାଙ୍କର ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ହେଉଛି ଗଳ୍ପିତା ଆଉ ଗୋଟେ ହେଉଛି ପରିଭ୍ରମଣ। କେବେ ଯାଇକି ତାଙ୍କ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ନନାର ଗୋଟେ ବି ଚ୍ୟାନେଲ୍ ଅଛି, ବାପୁନ କାଟାଲିଷ୍ଟ, ତ ସେଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେକେଣ୍ଡ ଯଦି କାହା ପାଇଁ ଭିଡ଼ିଓ ମୋର ବେଶୀ ଭାଇରାଲ୍ ହେଇଥିଲା, ସେ ହେଉଛି ମୋ ଦାଦାଙ୍କ ଝିଅ। ତା ବାହାଘର ଭିଡ଼ିଓ ମୋର ବହୁତ ଭାଇରାଲ୍ ହେଇଥିଲା। ତାକୁ ସେକେଣ୍ଡରେ ତା ନାଁ ନେଇପାରିବି। ଥାର୍ଡ଼ ଯେଉଁମାନେ ଅଛନ୍ତି, ଥାର୍ଡ଼ ବୋଲି ବହୁତ ଜଣ ଅଛନ୍ତି, ବହୁତ ଜଣ ସପୋର୍ଟ କରନ୍ତି। ସୁଜିତ ଭାଇ, ସନ୍ତୁ ଭାଇ, ଦୀପୁ, ଯେଉଁମାନେ କି ମୋ ଭିଡ଼ିଓ ଦେଖନ୍ତି ବହୁତ ସାରା, ଆଉ ସେମାନଙ୍କ ନାଁ ମୁଁ ନେଇପାରିବି। ଆଉ ବିଶେଷ କରି ମୁଁ କାହା ନାଁ ନ ନେଇପାରିବି, ସେ ହେଉଛନ୍ତି ଆମ ରୁମମେଟ୍। ମୁଁ କେବେ ତାଙ୍କ ନାଁ ନେଇପାରିବି, କାହିଁକିନା କେବେ ସପୋର୍ଟିଭ୍ ନୁହନ୍ତି। ଓଲଟି ଗାଳି ଶୁଣିଛି ସେମାନଙ୍କ ଠାରୁ, ସେମାନେ ଗାଳି କରନ୍ତି ମଧ୍ୟ। ତ ସେମାନଙ୍କ ନାଁ ମୁଁ ନେଇପାରିବିନି ଯେ ନାଇଁ, ହଁ, ସେମାନେ ମୋତେ ହେଲ୍ପ କରିଥିଲେ, ଯେଉଁଥିପାଇଁ କି ମୁଁ ଏଇଠି ପହଞ୍ଚିଛି। କେତେବେଳେ ଭିଡ଼ିଓ କଲେ କେତେବେଳେ ସପୋର୍ଟିଂ ନୁହଁ, ବରଂ ବହୁତ ଅଲଗା ଅଲଗା ପ୍ରକାରର କଥା କୁହନ୍ତି। ଠିକ୍ ଅଛି, ତ ମିଳି ତ ଯାଇଛି, ତେଣୁକରି ସେଥିପାଇଁ ବହୁତ ଖୁସି ଅଛି ମୁଁ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ତ ଧୈର୍ଯ୍ୟ ହରା ହୁଅନ୍ତୁନି। ଯଦି କରୁଛନ୍ତି ତ ମନ ଲଗେଇକି କରନ୍ତୁ। ଦିନେ ନା ଦିନେ ଆପଣଙ୍କ ଚେଷ୍ଟା କେବେ ବ୍ୟର୍ଥ ଯିବନି। ଅଧାରୁ କେବେ ଛାଡ଼ି ଦିଅନ୍ତୁନି, ଆଉ ଯେଉଁଟା କରୁଛନ୍ତି ପୁରା କମ୍ପ୍ଲିଟ୍ କରନ୍ତୁ।